ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ି ଫାଣ୍ଡି ସମ୍ମୁଖରୁ ଚୋରି, ସେ ପୁଣି ସିରିଏଲ୍ 5ଟି ଦୋକାନରୁ ଚୋରି। ଗତକାଲି ବିଳମ୍ବିତ ରାତ୍ରିରେ ହିକୁଡ଼ି ଫାଣ୍ଡି ସମ୍ମୁଖରୁ ପାଞ୍ଚଟି ଦୋକାନରୁ ଚୋରି ଅଭିଯୋଗ। ଚୋରକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଛକର ପାଞ୍ଚଟି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଛି ଏହି ଚୋର। ଧରାପଡ଼ିଥିବା ଅଭିଯୁକ୍ତ ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅଏଲାଚୁଆଁ ଗାଁର ସୁଶାନ୍ତ କର୍ମୀ। ଚୋରିର ସମସ୍ତ ସାମଗ୍ରୀ ସହ ବ୍ଲକ ଛକରୁ ସମ୍ବଲପୁର ଯାଉଥିବା ଏକ ଘରୋଇ ବସ୍ରୁ ଗ୍ରାମବାସୀମାନେ ଚୋରକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ସୁଶାନ୍ତ କର୍ମୀ ହିକୁଡ଼ି ଛକରେ ବୁଲାବୁଲି କରୁଥିବା ଲୋକେ ଦେଖିଥିଲେ। ପରେ ଛକରୁ ଚୋରି ଘଟଣା ଜଣାପଡ଼ିବା ପରେ ସୁଶାନ୍ତ କର୍ମୀଙ୍କୁ ହିଁ ଚୋରି କରିଥିବା ସନ୍ଦେହ କରିଥିଲେ ଲୋକମାନେ। ହିକୁଡ଼ି ଫାଣ୍ଡି ନାକ ତଳେ ଚୋରି ହୋଇଥିବାରୁ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଘଟଣାରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ପାଇଁ ବୀରମହାରାଜପୁର ଥାନାକୁ ନେଇଛି। ଏସବୁ ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.